ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭଦ୍ରକ ଜିଲ୍ଲା ଆନନ୍ଦପୁରଠାରୁ ଏକ 12 ଚକିଆ ହାଇୱା OT 01 AK 0879 ବାଲି ବୋଝେଇ କରି ବାଲେଶ୍ୱର ଅଭିମୁଖେ ଆସୁଥିଲା। କିନ୍ତୁ ଡ୍ରାଇଭର ଅତ୍ୟଧିକ ନିଶାରେ ଥିବା ହେତୁ ଏହିଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାର ବେଗ ଏତେ ସ୍ପିଡ୍ ଥିଲା ଯେ ଟ୍ରକ୍ଟିର ଆଗ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ହେଲ୍ପର ଓ ଡ୍ରାଇଭରର ଅବସ୍ଥା ଏତେ ସଙ୍କଟାପନ୍ନ ହୋଇପଡ଼ିଛି ଯେ ସେ ଏବେ କୋଉ ମେଡିକାଲରେ ଅଛନ୍ତି, ସ୍ଥାନୀୟ ଲୋକମାନେ ବି ଠିକ୍ କହିପାରୁନାହାନ୍ତି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।